ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ପାଇଁ ଏବେ ଉତ୍ସବ ମୁଖର ନୟାଗଡ଼ର ଦଶପଲ୍ଲାଗଡ଼। ଶ୍ରୀରାମ ଜନ୍ମଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଶ୍ରୀରାମଙ୍କ ଲୀଳା ମଞ୍ଚରେ ଅଭିନୀତ ହେଉଛି। ଶ୍ରୀରାମ ଜନ୍ମଠାରୁ ଆରମ୍ଭ କରି ରାବଣ ବଧ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ନାଟକ ପରିବେଷଣ କରାଯାଉଛି। ଲଙ୍କାପୋଡ଼ି ଯାତ୍ରା ମୁକ୍ତ ରଙ୍ଗମଞ୍ଚରେ ଅଭିନୟ କରାଯାଉଥିବାରୁ ଦେଖିବା ପାଇଁ ଦଶପଲ୍ଲାରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଛି। କୋଭିଡ ପାଇଁ ଗତ 2 ବର୍ଷ ହେଲା ଲଙ୍କାପୋଡ଼ି ଯାତ୍ରା ବନ୍ଦ ରହିଥିଲା। ହେଲେ କଟକଣା କୋହଳ ହେବା ପରେ ସନ୍ଧ୍ୟାରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଯାତ୍ରା ଆସନ୍ତା 19 ତାରିଖରେ ଉଦଯାପିତ ହେବ।
ଏଇ ଯେଉଁ ଯାତ୍ରା, ଇଏ ଗୋଟେ ନିଆରା ଯାତ୍ରା। ଭାରତ ବର୍ଷର ଦ୍ୱିତୀୟ ସର୍ବପ୍ରାଚୀନ ମୁକ୍ତ ରଙ୍ଗମଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି 1802 ମସିହାରୁ ଆରମ୍ଭ ହୋଇଥିଲା। ଏବଂ ଏହାର ନିହାତି ଭାବରେ ୟାକୁ ସମସ୍ତେ ଓଡ଼ିଶାବାସୀ କାହିଁକି ସମସ୍ତେ ମଧ୍ୟ ଅନେଇଥାନ୍ତି ଯେ କେତେବେଳେ ଏ ଯାତ୍ରା ହେବ। 2 ବର୍ଷ ପରେ ଯେତେବେଳେ କୋଭିଡ଼ ମହାମାରୀରୁ ଆମେ ବଞ୍ଚିଛେ, ଆଜି ଏ ଯାତ୍ରା ହୋଇଛି। ଆଜି ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏଇ ଯାତ୍ରା ଯେମିତିକି ଏଇ ଜିଲ୍ଲାର ଯାତ୍ରା, ରାଜ୍ୟର ଯାତ୍ରା, ସମସ୍ତଙ୍କୁ ଯେମିତି ଦେଖିଲେ ଏଇ ମାହୋଲକୁ ଲାଗୁଛି।
2 ବର୍ଷ ହେଲା ବନ୍ଦ ଥିଲା, 2 ବର୍ଷ ପରେ ଏହା ଆରମ୍ଭ ହେଉଛି। ଗଣ୍ଡାବଧ ହେଉଛି, ବହୁତ ଗହଳି ଆଉ ବହୁତ ବି ଭଲ ହେଉଛି। କେତେ ଖୁସି ଆଉ ବହୁତ ଗହଳି ଆଉ ଏବଂ ବହୁତ ବି ଆଗକୁ ବି ବହୁତ ଭିଡ଼ ହବ।
ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା 1802 ମସିହାରୁ ଆରମ୍ଭ ହୋଇ ଆସୁଥିବା ବେଳେ ଏହା 221 ବର୍ଷରେ ପହଞ୍ଚିଛି। ଦୀର୍ଘ ବର୍ଷ ଧରି ପ୍ରଭୁ ଶ୍ରୀରାମଙ୍କ ଲୀଳାକୁ ସ୍ଥାନୀୟ କଳାକାରମାନେ ଅତି ନିଖୁଣ ଭାବରେ ପରିବେଷଣ କରିଆସୁଛନ୍ତି। ବିଧି ଅନୁଯାୟୀ ପ୍ରତିବର୍ଷ ଚୈତ୍ର ମାସ ମଙ୍ଗଳବାର ରାତିରେ ରାମ ରାବଣ ଯୁଦ୍ଧ ସହ ଲଙ୍କାପୋଡ଼ି ଯାତ୍ରା ପାଳନ ହୋଇଥାଏ, ଯାହା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। ଏହାଛଡ଼ା ଲଙ୍କାପୋଡ଼ି ଯାତ୍ରାର ଅନ୍ୟ ଆକର୍ଷଣ ପ୍ରଭୁ ଶ୍ରୀରାମଙ୍କ ପିତୃଶ୍ରାଦ୍ଧ। ଶ୍ରାଦ୍ଧ ଦେବା ପାଇଁ ଶ୍ରୀରାମ ମହାବୀର ମନ୍ଦିରଠାରୁ ନେତାଜୀ ପଡ଼ିଆ ପର୍ଯ୍ୟନ୍ତ 2.5 କିଲୋମିଟର ପଟୁଆରେ ବାହାରିଥାନ୍ତି। ଏହି ଅବସରରେ ନାଚ, ଗୀତ, ବାଣ ଶୋଭାଯାତ୍ରାରେ କମ୍ପି ଉଠେ ଦଶପଲ୍ଲାଗଡ଼। ଆଉ ଏଠାରେ ସାମିଲ ହୋଇଥାନ୍ତି ଦଶପଲ୍ଲା ଅଞ୍ଚଳର ହଜାର ହଜାର ଲୋକ। ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ ରଖିଥିବାରୁ ଏହାକୁ ବିରଳ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
2 ବର୍ଷ ହେଲା ବନ୍ଦ ଥିଲା, 2 ବର୍ଷ ପରେ ଏହା ଆରମ୍ଭ ହେଉଛି। ଗଣ୍ଡାବଧ ହେଉଛି, ବହୁତ ଗହଳି ଆଉ ବହୁତ ବି ଭଲ ହେଉଛି। କେତେ ଖୁସି ଆଉ ବହୁତ ଗହଳି ଆଉ ଏବଂ ବହୁତ ବି ଆଗକୁ ବି ବହୁତ ଭିଡ଼ ହବ।
ଦୀର୍ଘ ବର୍ଷ 2 ବର୍ଷ 10 ବ୍ୟବଧାନ ପରେ ଆଜି ଦଶପଲ୍ଲା ଭଳି ଏକ ପବିତ୍ର ମହାକ୍ଷେତ୍ରରେ ଭଗବାନଙ୍କର ଲୀଳା ଗଣ୍ଡା ମହୋତ୍ସବ ଆଜି ଅନୁଷ୍ଠିତ ହେଉଛି। ଏ ଅବସରରେ ହଜାର ଦର୍ଶକ ଏଠି ଏକାଠି ହେଇଛନ୍ତି ଏବଂ ଏ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆମେ ଯେଉଁ ଆନନ୍ଦ ଆଜି ନେଉଛୁ, ଯେଉଁ ଉତ୍ସବ ମୁଖରିତ ହେଇଛି ଦଶପଲ୍ଲା ମାଟି, ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ବହୁତ ଖୁସି ସମସ୍ତେ। ଆମେ ଆଶା କରୁଛୁ ଆଗାମୀ ଦିନରେ ଭଗବାନଙ୍କ ଦୟାରୁ ଏ ଯାତ୍ରା ବନ୍ଦ ନ ହେଉ ଏବଂ ଦୀର୍ଘ 221 ବର୍ଷର ଏ ଯାତ୍ରା ଏମିତି ଭାବରେ ଭଗବାନ ଦୟାରୁ ଚାଲିଥାଉ। ଆମେ ସେଥିପାଇଁ ବହୁତ ଖୁସି।
ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା କେବଳ ଯେ ଐତିହ୍ୟ ଓ ପରମ୍ପରାକୁ ବାନ୍ଧି ରଖିପାରିଛି ତାହା ନୁହେଁ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ମନୋରଞ୍ଜନ ସହ ଭାଇଚାରାର ସମ୍ପର୍କ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ନୟାଗଡ଼ରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ଜି ମିଡିଆ।
ଆନନ୍ଦ ଉତ୍ସାହରେ ପାଳିତ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ହନୁମାନ ଜୟନ୍ତୀ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଏହି ପର୍ବ। ଶୋଭାଯାତ୍ରାରେ ପ୍ରଥମ କରି ସାଂସ୍କୃତିକ ଦଳ ସାମିଲ ହୋଇଥିବା ବେଳେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବେଶ୍ ଧୁମଧାମରେ ପାଳିତ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ହନୁମାନ ଜୟନ୍ତୀ। କରୋନା କଟକଣା ହଟିବା ପରେ ହନୁମାନ ଜୟନ୍ତୀକୁ ବେଶ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ମହାବୀର ହନୁମାନଙ୍କ ଶୋଭାଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବିଭିନ୍ନ ଆଖଡ଼ା ଦଳମାନେ ଆକର୍ଷଣୀୟ ଆଖଡ଼ା ପ୍ରଦର୍ଶନ କରିଥିଲେ। ତେବେ ଚଳିତ ବର୍ଷ ପ୍ରଶାସନ କୌଣସି ଧାତବ ଅସ୍ତ୍ର ଓ ନିଆଁ ଖେଳକୁ ଅନୁମତି ଦେଇନଥିଲା। କେବଳ ବାଡ଼ି ଖେଳକୁ ହିଁ ମିଳିଥିଲା ଅନୁମତି। ଦୀର୍ଘ 2 ବର୍ଷ ପରେ ମହାବୀରଙ୍କ ଭବ୍ୟ ଶୋଭାଯାତ୍ରା ବାହାରିଥିବା ବେଳେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଶୋଭାଯାତ୍ରାରେ ଯୋଗଦେଇ ବଜରଙ୍ଗ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ହନୁମାନଙ୍କ ବିଶାଳ ପ୍ରତିମୂର୍ତ୍ତିକୁ ଆଳତି କରି ସହର ପରିକ୍ରମା କରିଥିଲେ। ପୂର୍ବରୁ ଖଣ୍ଡା ନ ବୁଲାଇବା ପାଇଁ ପ୍ରଶାସନର କଡ଼ା ତାଗିଦ ରହିଥିଲା। ସେଥିପାଇଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି କର୍ମକର୍ତ୍ତା ନଜର ରଖିଥିଲେ। କେବଳ ଶକ୍ତି ଛକରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ସର୍ବମୋଟରେ ଚଳିତ ବର୍ଷ ପ୍ରଶାସନ ଓ ପୋଲିସର ମିଳିତ ଉଦ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହୋଇଛି।
ଭଲ ଭାବରେ ଚାଲିଛି, ଟାଇମ୍ ହିସାବରେ ସବୁ ଚାଲିଛି, ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଉଛି ଚାରିଆଡ଼େ। ଆଉ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆପଣଙ୍କର ମ୍ୟାଜିଷ୍ଟ୍ରେଟ୍ ସମସ୍ତେ ଏଠି ନିଜ ନିଜ ଡ୍ୟୁଟି ବହୁତ ଭଲ ଭାବରେ କରୁଛନ୍ତି। ଆଉ ଆମେ ଏଠି କଣ୍ଟ୍ରୋଲ ରୁମ୍ରେ ବସିକି ମଧ୍ୟ ସବୁ ଜିନିଷକୁ ଠିକ୍ ଭାବରେ ନିରୀକ୍ଷଣ କରୁଛୁ।
ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ହନୁମାନ ଜୟନ୍ତୀ ପୂର୍ବରୁ ସମସ୍ତଙ୍କୁ ବସାଇକରି ଶାନ୍ତି କମିଟି ମିଟିଂ କରାହେଇଛି। ସବୁ ନିୟମ କାନୁନ ସେମାନଙ୍କୁ ବୁଝା ହେଇଥିଲା, ବୁଝା ଦେଇଥିଲୁ। ଏବେ ସବୁ ସୁରୁଖୁରୁ ଭାବରେ ଶାନ୍ତିପୂର୍ବକ ଭାବରେ କମ୍ପ୍ଲିଟ୍ ହେବାକୁ ଅଛି।
ହନୁମାନ ଜୟନ୍ତୀ ବେଳେ ପୂର୍ବରୁ ଉତ୍ତେଜନା ଲାଗି ରହୁଥିବା ବେଳେ ଚଳିତ ବର୍ଷ ପୋଲିସ ଓ ପ୍ରଶାସନର ସହଯୋଗରେ ଏହା ସଫଳତାର ସହ ସମାପ୍ତ ହୋଇଛି। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ଜି ମିଡିଆ।
କଟକ ଜିଲ୍ଲା ଅସୁରେଶ୍ୱର।